ବରଗଡ଼ ଜିଲ୍ଲା ପଦ୍ମପୁରରେ ଭଞ୍ଜଗୁଣ୍ଡା ନିକଟ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ମାଓବାଦୀ ଓ ସୁରକ୍ଷା ବାହିନୀ ମଧ୍ୟରେ ଗୁଳି ବିନିମୟ ହୋଇଛି। ଜଣେ ସିନିୟର କ୍ୟାଡର ମାଓବାଦୀ ନିହତ ହୋଇଥିବା ନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏହାସହ ପୋଲିସ ଡିଜି କହିଛନ୍ତି ଯେ ମାଓବାଦୀ ଜଣକ ଡ୍ରେସ୍ କୋଡ୍ରେ ଥିଲା। ମୃତ ମାଓବାଦୀ ନିକଟରୁ ଗୋଟିଏ AK-47 ଜବତ ହୋଇଛି। ତେବେ ଝାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏବେ ବି ପୋଲିସର କୁମ୍ବିଂ ଜାରି ରହିଛି। ମୃତ ମାଓବାଦୀଙ୍କର ପରିଚୟ ମିଳିପାରି ନାହିଁ। ଗଣମାଧ୍ୟମ ଜରିଆରେ ଡିଜିପି ହିଂସା ଛାଡ଼ି ଗଣତନ୍ତ୍ର ମୁଖ୍ୟ ସ୍ରୋତରେ ଯୋଗ ଦେବାକୁ ମାଓବାଦୀମାନଙ୍କୁ ଅପିଲ କରିଛନ୍ତି।
ପଦମପୁର ଥାନାର ଗଞ୍ଜଗୁଣ୍ଡା ଗାଁ ପାଖରେ ଝାଞ୍ଜ ରିଜର୍ଭ ଫରେଷ୍ଟରେ ଏସ୍ଓଜି ଏବଂ ଡିବିଏଫ୍ର ଗୋଟେ ସମ୍ମିଳିତ ଟିମ୍ ଉପରେ ମାଓବାଦୀମାନେ ଫାୟାରିଂ କରିଥିଲେ। ଜବାବୀ ଫାୟାରିଂରେ ଜଣେ ମାଓବାଦୀ ନିହତ ହେଇଛି। ସେ ମାଓବାଦୀ ତାଙ୍କ ୟୁନିଫର୍ମରେ ଅଛି। ଘଟଣାସ୍ଥଳରୁ ଗୋଟେ AK-47 rifle, ତିନିଟା AK-47 magazine, AK-47ର ଆମ୍ୟୁନିସନ୍ ଏବଂ କ୍ୟାମ୍ପ ଆର୍ଟିକଲ ରିକଭର ହେଇଛି। କମ୍ବିଂ ଏବଂ ସର୍ଚ୍ଚ ଅପରେସନ୍ ଜାରି ରହିଛି। ମାଓବାଦୀ ସଂଗଠନରେ AK-47 rifle normally senior କାଡରମାନେ ପାଆନ୍ତି। ସେଥିପାଇଁ ଅନୁମାନ କରାଯାଉଛି କି ନିହତ ମାଓବାଦୀ ଜଣେ ସିନିୟର କାଡର। ତାର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବାରେ ଚେଷ୍ଟା ଚାଲି ରହିଛି। ଗଣମାଧ୍ୟମ ଜରିଆରେ ମୁଁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି ଯେ ହିଂସାର ମାର୍ଗ ଛାଡ଼ିକେ ଇଣ୍ଡିଆନ୍ ଡେମୋକ୍ରେସିର ମେନ୍ ଷ୍ଟ୍ରିମ୍କୁ ଜଏନ୍ କରନ୍ତୁ। ଓଡ଼ିଶା ସରକାରର ଗୋଟେ ବହୁତ ଉଦାର ରିହାବିଲିଟେସନ୍ ପଲିସି ଅଛି, ତାର ଉପଯୋଗ କରନ୍ତୁ। ଧନ୍ୟବାଦ।